ଜୋତାରେ ପିଟିଲେ ରମ୍ୟାଞ୍ଜଲି। ପୂର୍ବତନ ସରପଞ୍ଚ ଓ ରମ୍ୟାଞ୍ଜଲିଙ୍କ ମଧ୍ୟରେ ମାରପିଟ। ଜଣାପଡ଼ିଛି ଯେ ପ୍ରେମ ବ୍ୟାପାରକୁ ନେଇ ଏମିତି ମାରପିଟ ହୋଇଛି। ମୃଦଙ୍ଗା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ପୁଅ ଓ ରମ୍ୟାଞ୍ଜଲିଙ୍କ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏହି ପ୍ରେମ ମଧ୍ୟରେ ଫାଟ ପଡ଼ିଯାଇଥିଲା। ଏହାକୁ ନେଇ ବ୍ଲାକମେଲ ମଧ୍ୟ କରୁଥିଲେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ମାରପିଟରେ ରମ୍ୟାଞ୍ଜଲିଙ୍କ ମା ଓ ଭଉଣୀଙ୍କୁ ମାରପିଟ କରାଯାଉଥିଲା। ଏହା ଦେଖି ରମ୍ୟାଞ୍ଜଲି ସହିପାରିନଥିଲେ। ସେ ମଧ୍ୟ ଗୋଡ଼ରୁ ଚପଲ କାଢ଼ି ମାରିବାକୁ ଗୋଡ଼ାଇଥିଲେ।